So welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା RI Amin, ICDS and SFSର complete mock test number 4, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ ସିଫ୍ଟରେ। ଏବଂ ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ଯଦି ଭିଡ଼ିଓର PDF ଦରକାର, ତାହେଲେ ଆମର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। So let's start the class. General ଆୱାରନେସ୍ର question ହେବ, GK questions. ପ୍ରଥମ କ୍ୱେଶ୍ଚିନ୍ ହେଲା, Odisha was formed as a separate provinces in which year? So Odisha କେବେ ଗୋଟେ ସେପାରେଟ୍ ପ୍ରୋଭିନ୍ସେସ୍ ଭାବରେ ତିଆରି ହେଇଥିଲା? 1936ରେ ଆମର ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସେସ୍ ଫର୍ମ କରିଥିଲା। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Hirakud Dam is built on which river? So Hirakud Dam ଆମର କେଉଁ ନଦୀ ଉପରେ ନିର୍ମାଣ ହେଇଛି ନା ଆମର ମହାନଦୀ। ସୋ ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ବିଲ୍ଟ ହେଇଛି। That is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the current Chief Minister of Odisha as of 2025. So 2025 ଅନୁସାରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ମୋହନ ଚରଣ ମାଝୀ ଅଛନ୍ତି। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, India's national income is calculated by. So ଇଣ୍ଡିଆର ଯେଉଁ ନ୍ୟାସନାଲ୍ ଇନକମ୍ ଅଛି, କାହା ଦ୍ୱାରା କାଲକୁଲେଟ୍ କରାଯାଏ? ହେଇଛି that is CSO. ତ ଇଣ୍ଡିଆର ନ୍ୟାସନାଲ୍ ଇନକମ୍ CSO ଦ୍ୱାରା ଆମର କାଲକୁଲେଟ୍ କରାଯାଏ। କ'ଣ? CSO, CSO ଦ୍ୱାରା। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the term Montha was related to what? So ମୋନ୍ଥାଟା କ'ଣ ଗୋଟେ? ସାଇକ୍ଲୋନ୍ ନା ଆର୍ଥକ୍ୱେକ୍ ନା ସୁନାମି ନା ଫ୍ଲଡ୍? ତ ମନ୍ଥାଟା ଗୋଟେ cyclone. That is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which state share boundary with Odisha in north? So ନର୍ଥରେ ଆମର ଓଡ଼ିଶା ସହ କେଉଁ ଷ୍ଟେଟ୍ ଆମର, କେଉଁ ଷ୍ଟେଟ୍ସ ଆମର ବାଉଣ୍ଡ୍ରି ସେୟାର କରୁଛି? ଝାଡ଼ଖଣ୍ଡ ନା ଆନ୍ଧ୍ରପ୍ରଦେଶ ନା ଛତିଶଗଡ଼ ନା ଆମର ୱେଷ୍ଟ ବେଙ୍ଗଲ? ତ ଆମର କିଏ ଆମର ନର୍ଥରେ ଓଡ଼ିଶାର ବାଉଣ୍ଡ୍ରି ସେୟାର କରୁଛି? That is West Bengal. କିଏ? ୱେଷ୍ଟ ବେଙ୍ଗଲ। ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Panchayat Raj was first introduced in India in dash. So Panchayat Raj ଆମର କେବେ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା ବା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? That is 1952 ନା 1959 ନା 1961 ନା 1948? 1959ରେ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କ'ଣ? ପଞ୍ଚାୟତ ରାଜ 1959। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଗଲା ନେକ୍ସଟ କ୍ୱେଶ୍ଚନ୍ ହେଲା, Lok Sabha has a term of what? ଲୋକସଭାର କାର୍ଯ୍ୟକାଳ କେତେ? 4 ବର୍ଷ ନା 5 ବର୍ଷ ନା 6 ବର୍ଷ ନା 7 ବର୍ଷ? ତାହେଲେ that is 5 ବର୍ଷ। ତ ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଅପସନ୍ ବି ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, who is known as the missile man of India? Missile man ବୋଲି ଆମେ ଇଣ୍ଡିଆର କାହାକୁ କହୁ? That is APJ Abdul Kalam. କାହାକୁ? APJ Abdul କଲାମକୁ ମିସାଇଲ୍ ମ୍ୟାନ୍ ବୋଲି କୁହାଯାଏ। That is option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the currency of Japan is what? ତ ଜାପାନର କରେନ୍ସି କ'ଣ? That is yen. Yen ହେଲା ଜାପାନର କରେନ୍ସି। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Make in India campaign was launched in. So Make in India campaign କେବେ ଲଞ୍ଚ ହେଇଥିଲା ନା 2014 ମସିହାରେ Make in India campaign launch ହେଇଥିଲା। ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, which festival is known as car festival in Odisha? ତ ଓଡ଼ିଶାରେ କେଉଁଟାକୁ କାର୍ ଫେଷ୍ଟିଭାଲ୍ ବୋଲି କୁହାଯାଏ? ଆମର ରଥଯାତ୍ରାକୁ। କାହାକୁ? ରଥଯାତ୍ରାକୁ କୁହାଯାଇଥାଏ। ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, the World Environment Day is celebrated on dash.
So World Environment Day କେବେ ସେଲିବ୍ରେଟ୍ କରାଯାଏ ନା 5 ଜୁନ୍। କେବେ? 5 ଜୁନରେ ଆମର ୱାର୍ଲଡ ଏନଭାୟରମେଣ୍ଟ ଡେକୁ ସେଲିବ୍ରେଟ୍ କରାଯାଏ। That is option A ହେଇଯିବ କରେକ୍ଟ। ନେକ୍ସଟ ହେଲା, who was the first president of India? ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? That is Rajendra Prasad. କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। That is option A ହେଇଯିବ correct. Next question, the capital of Chhattisgarh. ଛତିଶଗଡ଼ର କ୍ୟାପିଟାଲ କ'ଣ? ରାୟପୁର। କ'ଣ? ରାୟପୁର ହେଉଛି ଛତିଶଗଡ଼ର capital. That is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which country recently hosted the G20 summit 2025? ତ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା ଆମର G20 2025? G20 କିଏ ହୋଷ୍ଟ କରିଥିଲା? ଆମର ଇଣ୍ଡିଆ। କିଏ? ଇଣ୍ଡିଆ। ଅପସନ୍ ଏ ହେଇଯିବ correct. Next question, the Konark Temple is dedicated to which god? So Konark Temple ଆମର କେଉଁ ଗଡ଼କୁ ଡେଡିକେଟ୍ କରାଯାଇଛି? ବିଷ୍ଣୁ ନା ଶିବ ନା ସୂର୍ଯ୍ୟ ନା ଜଗନ୍ନାଥ? ଏଠି ସୂର୍ଯ୍ୟ ଦେବତାଙ୍କୁ ଆମର ଡେଡିକେଟ୍ କରାଯାଇଛି କୋଣାର୍କ ଟେମ୍ପଲ୍। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the 2025 Hockey World Cup will be held in? ତ ହକି ୱାର୍ଲଡ଼ କପ୍ର ଯେଉଁ ଆମର ହେଇଥିଲା 2025, କେଉଁଠି ହେଇଥିଲା ଆମର? ଭୁବନେଶ୍ୱର, ରାଉରକେଲା, Paris, Tokyo. That is Tokyo ହେଇଥିଲା। ଆବେ କ'ଣ ଡାକୁଛୁ? Tokyo. Next question, the symbol of Indian rupee was designed by? So Indian rupee ଆମର ଡିଜାଇନ୍ ବାଇ କାହା ଦ୍ୱାରା ନା ଡି ଉଦୟ କୁମାର ନା ରତନ ଟାଟା ନା ଇ ଶ୍ରୀଧର ନା ସତ୍ୟ ନାଡେଲା? ତ କାହା ଦ୍ୱାରା ଆମର ଇଣ୍ଡିଆନ୍ ରୁପି ଡିଜାଇନ୍ କରାଯାଇଛି? That is Satya Nadella. Option D ହେଇଯିବ କରେକ୍ଟ। ନେକ୍ସଟ ହେଲା, ଓଡ଼ିଶା ଲଙ୍ଗେଷ୍ଟ ରିଭର। ଓଡ଼ିଶାର ଲଙ୍ଗେଷ୍ଟ ରିଭର କେଉଁଟା? ତ ଓଡ଼ିଶାର ଲଙ୍ଗେଷ୍ଟ ରିଭର ହେଉଛି ମହାନଦୀ ରିଭର। କେଉଁଟା? ମହାନଦୀ ରିଭର ହେଉଛି ଓଡ଼ିଶାର ଲଙ୍ଗେଷ୍ଟ ରିଭର। ନେକ୍ସଟ କ୍ୱେଶ୍ଚନ୍ ଦେଲା, who wrote Gita Govinda? ଗୀତ ଗୋବିନ୍ଦ କିଏ ଲେଖିଥିଲେ? That is Jaydev. କିଏ? ଜୟଦେବ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ ହେଲା, headquarter of United Nations. So United ନେସନ୍ର headquarter କେଉଁଠି? ପ୍ୟାରିସ୍ ନା ନ୍ୟୁୟର୍କ ନା ଜେନେଭା ନା ଲଣ୍ଡନ? ୟୁନାଇଟେଡ୍ ନେସନ୍ସର ହେଡ଼କ୍ୱାର୍ଟର ନା ଆମର ନ୍ୟୁୟର୍କ। କେଉଁଠି? ନ୍ୟୁୟର୍କ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the present governor of Odisha? ତ ଗଭର୍ଣ୍ଣର ଅଛନ୍ତି ଆମର କିଏ ଓଡ଼ିଶାର ପ୍ରେଜେଣ୍ଟ ଗଭର୍ଣ୍ଣର? ରଘୁବର ଦାସ ନୁହେଁ, ଗଣେଶୀ ଲାଲ ନୁହେଁ, ଦ୍ରୌପଦୀ ମୁର୍ମୁ ନୁହେଁ, ବିଶ୍ୱଭୂଷଣ ହରିଚନ୍ଦନ ନୁହେଁ। କିଏ ଅଛନ୍ତି ନା ଖମ୍ବାପତି, ହରିବାବୁ ଖମ୍ବାପତି। କିଏ? ହରିବାବୁ ଖମ୍ବାପତି। ହରିବାବୁ ଖମ୍ବାପତି ଅଛନ୍ତି ଆମର ଓଡ଼ିଶାର କିଏ? ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which district is known as the rice bowl of Odisha? Odisha rice bowl କାହାକୁ କୁହାଯାଏ? ବରଗଡ଼, ବାଲେଶ୍ୱର, କଟକ, ପୁରୀ। ବରଗଡ଼କୁ ରାଇସ୍ ବାଉଲ୍ ବୋଲି କୁହାଯାଏ ଓଡ଼ିଶାର। That is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which organization releases the Economic Survey of India? ତ କେଉଁ ଅର୍ଗାନାଇଜେସନ୍ ଆମର ଇକୋନୋମିକ୍ ସର୍ଭେ, ଇଣ୍ଡିଆର ଇକୋନୋମିକ୍ ସର୍ଭେକୁ ରିଲିଜ୍ କରେ? ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ନା ନୀତି ଆୟୋଗ ନା RBI ନା NSSO? ତ ଇକୋନୋମିକ୍ ସର୍ଭେ ଆମର କିଏ କରେ? ଇକୋନୋମିକ୍ ସର୍ଭେ ଆମର ନୀତି ଆୟୋଗ କରେ। କିଏ? ନୀତି ଆୟୋଗ। ଅପସନ୍ ବି ହେଇଯିବ କରେକ୍ଟ। ତାପରେ ସେକ୍ସନ୍ ବି ହେଲା ଆମର ଆରିଥମେଟିକ୍। ତ ଆରିଥମେଟିକ୍ରେ ଆମକୁ ସିମ୍ପ୍ଲିଫାଏ କରିବାର ଅଛି। 3/4 of 80 plus 2/5 of 50। ତ ଫୋର୍କୁ 80ରେ କାଟିଲେ ହେଲା 20, ଫାଇଭ୍କୁ 50ରେ କାଟିଲେ 10। ତ 20 ଇଣ୍ଟୁ 3 ହେଲା 60, ପ୍ଲସ୍ 10 ଇଣ୍ଟୁ 20 ହେଉଛି 20। ତ ଏଠି ଆସିଯିବ ଆମର 80 ହେବ କରେକ୍ଟ ଆନ୍ସର୍। ତ ଏଠି ଦେଇନି, ଏଇଟାକୁ ଆମେ 80 କରିଦେବା। ତ 80 ହେଇଯିବ କରେକ୍ଟ ଆନ୍ସର୍ ଏଠି। Next question, the average of 10, 20, 30, 40 and 50. So 10 plus 20 plus 30 plus 40 plus 50 ର ଆଭରେଜ୍, that is କେତେଟା ନମ୍ବର ଅଛି? 3, 2, 5, ପାଞ୍ଚଟା ନମ୍ବର। ତାଙ୍କୁ ମିଶିଲା ପରେ କେତେ ହେବ ଟୋଟାଲ୍ ସବୁଗୁଡ଼ା? 5 40, 5 50 plus 40 ହେଲା 90, 90 ପ୍ଲସ୍ 3 ହେଲା 120, 120 ଇଏ ହେଲା 30, 150 ହେଇଗଲା। 150 by 5, that is କେତେ? 10, ସରି, 10 ନୁହଁ, 30 ହେଇଯିବ। ଓକେ, 30, ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, HCF 72 and 120. HCF 72 ଆଉ 120। ତ 72ର HCF ଆଗ ବାହାର କରିବା।
ଟୁରେ କାଟିଲେ ଇଏ ହେଲା 36, ଟୁରେ କାଟିଲେ ଇଏ ହେଲା 18, ଟୁରେ କାଟିଲେ ହେଲା 9, ଥ୍ରୀରେ କାଟିଲେ ଇଏ ହେଲା 3। ତ ୟାର ଆସିଲେ କେତେ? ଟୁ କ୍ୟୁବ୍ ଇଣ୍ଟୁ ଥ୍ରୀର ସ୍କୋୟାର। ଠିକ୍ ଅଛି। ସେଭଳିଆ 120ର ଯଦି ଆମେ LCM ନେବା, ଟୁରେ କାଟିଲେ 60, ଟୁରେ କାଟିଲେ 30, ଟୁରେ କାଟିଲେ 15, ଥ୍ରୀରେ କାଟିଲେ 5। ତାର କେତେ ଆସିବ ନା tour cube into three into five। HCF ଏଠି ଆମେ କ'ଣ ପାଇଯିବା? ଏଠି ଟୁର କ୍ୟୁବ୍ ଥ୍ରୀର ସ୍କୋୟାର ଥିଲା, ବଟ୍ ଏଠି ଟୁର କ୍ୟୁବ୍ ଥ୍ରୀ ଇଣ୍ଟୁ ଫାଇଭ୍। ଏଠି ଆସିଛି ଆମର କ'ଣ? Tour cube into three, that is tour cube eight, eight into three, that is 24। Option C ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, if 12 workers complete a work in 8 days, how many days will eight workers take? ତ ଯଦି 12 ଜଣ ଲୋକ କମ୍ପ୍ଲିଟ୍ କରୁଛନ୍ତି ଗୋଟେ କାମକୁ 8 ଡେଜ୍ରେ, ତ ପଚାରିଛି ଏଇଟ୍ ୱାର୍କର୍ସ କେତେ ଦିନ ନେବେ ସେ ଗୋଟେ କାମ କରିବା ପାଇଁ। ତ ପ୍ରଥମେ ଆମେ ୱାନ୍ ଜଣେ ଲୋକର ପାଇଁ ବାହାର କରିଦେଲେ, ତାପରେ ବାହାର କରିବା one man take, that is one divided by eight into 12 days ଲାଗିବ ତାକୁ। ତ ଏଠି ଆମକୁ ପଚାରିଛି ଆଠଟା ୱାର୍କର୍ସ ବା ଆଠ ଜଣ ମେନ୍। ତ ଏଠି କେତେ ହେଇଯିବ? One divided by eight into 12 into eight। ତ ଏଇଟ୍ ଏଇଟ୍ କ୍ୟାନସଲ୍ ହେଇଗଲା, ଏଠି ରହିଲା 12। ତ 12 ଦିନରେ ତାଙ୍କର କାମଟା ସରିବ, ଗୋଟେ କାମ ଯଦି ଆଠ ଜଣ ଲୋକ କରନ୍ତି। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ ହେଲା, a train travels 240 kilometer in 4 hours, find its speed. ତ ଗୋଟେ ଟ୍ରେନ୍ର ଟ୍ରାଭେଲ୍ସ କରେ ମାନେ 240 କିଲୋମିଟର ଟ୍ରେନ୍ର ଡିଷ୍ଟାନ୍ସ, ତାକୁ ଟାଇମ୍ ଲାଗୁଛି କେତେ? 4 ଆୱାର୍ସ ଲାଗୁଛି। ତ 4 ଆୱାର୍ସ ଲାଗିଲା ତାକୁ। ତ ଏଠି ଆମକୁ ସ୍ପିଡ଼ ପଚାରିଛି। ସ୍ପିଡ଼ର ଫର୍ମୁଲା ଆମେ ଜାଣିଛେ, ଡିଷ୍ଟାନ୍ସ ବାଇ ଟାଇମ୍। ତ ଡିଷ୍ଟାନ୍ସ ବାଇ ଟାଇମ୍, ତ ଡିଷ୍ଟାନ୍ସ ଆମର ଏଠି କେତେ ଅଛି? 240। ଟାଇମ୍ ହେଲା କେତେ? ଫୋର୍। ତ ଫୋର୍କୁ 24 କାଟିଲେ six, that is 60 kilometer per hour, that is option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, simple interest on 5,000 5% for 2 years. So simple interest ପଚାରିଛି, SI ପଚାରିଛି, ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି। ପ୍ରିନ୍ସିପାଲ୍ ଦେଲା କେତେ ନା 5,000। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? That is 5%. Time ଦେଲା 2 ଇୟର୍। ତ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? SI equal to P into R into T divided by 100. ତ ପି ହେଲା 5,000, ଆର୍ ହେଲା ଫାଇଭ୍ ଇଣ୍ଟୁ ଇଏ ହେଲା ଟାଇମ୍ ହେଲା 2 years divided by 100. ତ ଜିରୋ ଜିରୋ କ୍ୟାନସଲ୍। ତାପରେ five into five 25, 25 into 2 50, that is 500. That is option C ହେଇଯିବ କରେକ୍ଟ ଆନ୍ସର୍। ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 500। ନେକ୍ସଟ କ୍ୱେଶ୍ଚନ୍ ହେଲା, if CP ହେଲା 400, CP ଯଦି 400, SP ହେଉଛି, ସେଲିଂ ପ୍ରାଇସ୍ ହେଉଛି 500, ତ ପ୍ରଫିଟ୍ ପରସେଣ୍ଟ ପଚାରିଛି। ତ ପ୍ରଫିଟ୍ ଆମର କେତେ ଆସିଲା ଏଠି? Profit equal to selling price minus cost price, that is 500 minus 400 equal to 100. ଏଠି ପ୍ରଫିଟ୍ ପରସେଣ୍ଟ କ'ଣ ବାହାରିଯିବ? Profit percent equal to 100 profit ବାହାରିଲା, profit divide by cost price ଆମର କେତେ? 400 ଇଣ୍ଟୁ 100। ଯେହେତୁ ପରସେଣ୍ଟେଜ୍ ବାହାର କରିବା, ମଲ୍ଟିପ୍ଲାଏ 100। ତ ଏଠି ଜିରୋ ଜିରୋ କ୍ୟାନସେଲ୍ ହେଲା। ଫୋର୍କୁ ଯଦି ଆମେ 100 କାଟୁଛେ, ଏଠି କେତେ ଆସିବ? 25 ପରସେଣ୍ଟେଜ୍ ଆସିଯିବ। That is option B ହେଇଯିବ କରେକ୍ଟ। ତାଙ୍କର ପ୍ରଫିଟ୍ 25%। ନେକ୍ସଟ କ୍ୱେଶ୍ଚନ୍ ଦେଲା, find the compound interest on 2,000 at 10% for 2 years. ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି, ଯେଉଁଟାକି ପ୍ରିନ୍ସିପାଲ୍ ଦେଲା 2,000, ରେଟ୍ ଅଫ୍ ଇଣ୍ଟରେଷ୍ଟ 10 ଏବଂ 2 ବର୍ଷ ପାଇଁ। ତ ଏଠି ପ୍ରିନ୍ସିପାଲ୍ ହେଉଛି 2,000, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି କେତେ? 10%। ତାପରେ ଟାଇମ୍ ହେଉଛି 2 ଇୟର୍। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ବୋଲି ପଚାରିଛି। ତ ଆମେ ଗୋଟେ ସିମ୍ପଲି ପ୍ରିଭିୟସଲି ବି କରିଥିଲେ ଗୋଟେ ଟ୍ରିକ୍ସ, ମାନେ ସର୍ଟ ଟ୍ରିକ୍ସ, ଯେଉଁଟାକି ମନେ ରଖିବାକୁ ପଡ଼ିବ। ମାନେ 10% ମାନେ କ'ଣ? 1/10। ତ 1/10 ଆମର ହେଲା ତା'ର ପରସେଣ୍ଟେଜ୍ ବାହାରିଲା। ତ ଏଇ 1/10ରେ ଆମେ ଦେଖିବା କି ଟେନ୍ଟା ହେଉଛି ଆମର ଏଠି ପ୍ରିନ୍ସିପଲ୍। ମାନେ ସପୋଜ୍ ଆମେ ଟେନ୍ଟାକୁ ଏଠି ପରସେଣ୍ଟେଜ୍ ହିସାବରେ, ଟେନ୍ଟା ହେଲା ପ୍ରିନ୍ସିପଲ୍, ୱାନ୍ଟା ହେଲା ହେଉଛି ଆମର କ'ଣ? ଇଣ୍ଟରେଷ୍ଟ। ତ ଯଦି ଇଣ୍ଟରେଷ୍ଟ ସାଙ୍ଗରେ ପ୍ରିନ୍ସିପଲ୍ ମିଶିଯିବ, କ'ଣ ହେଇଯିବ? ଆମାଉଣ୍ଟ ହେଇଯିବ। ତ ଏଠି ଆମାଉଣ୍ଟ ହେବ କେତେ? 11। ଏଠି ପ୍ରିନ୍ସିପଲ୍ ହେବ କେତେ? 10। ତ ସେଇଭଳିଆ ଆମକୁ 2 ବର୍ଷ ପାଇଁ କାଢ଼ିବାର ଅଛି। ତ 2 ବର୍ଷ ପାଇଁ ହେଲେ କ'ଣ? 11 by 10 into 11 divided by 10 କେତେ ହେବ? 121 divided by 100. ତ ଏଠି ପରସେଣ୍ଟେଜ୍ ଆମେ ନେଇଛେ, ତ 100 ପରସେଣ୍ଟେଜ୍ ଆମର ହେଲା କେତେ? 2,000 ଆମେ ପ୍ରିନ୍ସିପଲ୍ ଆମର ଦେଇଛି। ତ ଏଠି ଜିରୋ ଜିରୋ କ୍ୟାନସଲ୍ କରିଦେବା। ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ତ ୱାନ୍କୁ 20 ହେଲେ ଆମର ରେଟ୍ ଅଫ୍, ସରି, ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ?
ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ବାହାରିବ ନା 121ରୁ ମାଇନସ୍ 100 କଲେ ଆମର ଆସିବ ଏଇଟା 21ଟା ହେଉଛି compound interest as a percent। ବା ତାକୁ ଆମେ ଯଦି 20ରେ ମଲ୍ଟିପ୍ଲାଏ କରିଦିଅ, ସିଏ ଆମର ଆସିଯିବ କ'ଣ? Compound interest in number. ତ 21 into 20, 21 into 20 multiply କଲେ କେତେ? 420, that is option C ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the sum of the first 10 natural numbers. ତ 10ଟା ନ୍ୟାଚୁରାଲ୍ ନମ୍ବର୍ସର ସମ୍ କେତେ ହେବ? ତ 10ଟା ନ୍ୟାଚୁରାଲ୍ ନମ୍ବର ସମ୍ ପାଇଁ ଆମେ ଫର୍ମୁଲା ଜାଣିଛେ, n into n plus 1 divided by, ଏଠି ହେଲା ଏନ୍ କେତେ? 10। 10 ଇଏ ହେଲା 10 ପ୍ଲସ୍ 1 ହେଲା 11, ଡିଭାଇଡେଡ଼ ବାଇ 2। ଦୁଇରେ 10 କାଟିଲେ 5, 11 ପଞ୍ଚା 55। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a man buys a watch 6 for 600 and sell it for 6 750. Find the profit percent. ତ ଏଠି ଦେଲା କଷ୍ଟ ପ୍ରାଇସ୍ ଦେଲା ଆମର 600, 600 ଟଙ୍କା କିଣିଲା, ସେଲିଂ ପ୍ରାଇସ୍ ଦେଲା କେତେ? 750। 750 ବିକିଲା। ପ୍ରଫିଟ୍ ପରସେଣ୍ଟ ପଚାରିଛି। ତ ପ୍ରଫିଟ୍ ଏଠି କେତେ ହେବ? ପ୍ରଫିଟ୍ ହେବ ଏଠି 750 ମାଇନସ୍ 750 ମାଇନସ୍ 600, that is 150 ତାର ହେଉଛି ପ୍ରଫିଟ୍। ତ ପ୍ରଫିଟ୍ ପରସେଣ୍ଟ ଫର୍ମୁଲା କ'ଣ ନା ପ୍ରଫିଟ୍ ଯେତିକି ବାହାରିଛି divide by cost price. Cost price ହେଉଛି ଆମର 600, 600 into percentage ବାହାର ମାନେ 100 ମଲ୍ଟିପ୍ଲାଏ। ତ 0 0 କ୍ୟାନସେଲ୍। 6କୁ 150 ମଲ୍ଟି ଯେଉଁ ଡିଭାଇଡ଼ କଲେ କେତେ ହେବ? 6 ଦୁଗୁଣେ 12, 30, 6 ପଞ୍ଚା 30, that is 25%। Option D ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, area of rectangle, length into breadth. If the length is 8 centimeter, breadth is 6 centimeter, area is what? So ଆମେ ରେକ୍ଟାଙ୍ଗେଲ୍ ଜାଣିଛେ। ରେକ୍ଟାଙ୍ଗେଲ୍ର ଏଠି ଦେଲା ଲେନ୍ଥ ଦେଲା ହେଉଛି 8 ସେଣ୍ଟିମିଟର, ବ୍ରେଥ୍ ଦେଲା 6 ସେଣ୍ଟିମିଟର। ସେ ପଚାରିଛି ତାର ଏରିଆ କେତେ। ଏରିଆ ଫର୍ମୁଲା ହେଉଛି କ'ଣ? Length into breadth, that is 8 into 6, that is 48 centimeter square. Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, 12ର ସ୍କୋୟାର ମାଇନସ୍ 8ର square divided by 12 minus 8, that is 144. 12 square 144, 8 square 64, divided by 12 8 ଗଲେ 4, 144 64 ଗଲେ 0, 4 4 ଗଲେ 0, 4 6 ଗଲେ 8, ସରି ହଁ, 8 ଡିଭାଇଡେଡ଼ ବାଇ ଏଠି 4। ତ ଏଠି କେତେ ହେବ? 20, that is option C ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ratio of 4 kg to 500 gram. ତ 4 kg divided by 500 gram. ତ 4 କେଜିଟା ହେଉଛି କେତେ? 4000 gram divided by 500 gram. ଏଠି ଦୁଇଟା ଦୁଇଟା ଶୂନ କଟିଗଲା। ପାଞ୍ଚକୁ ଯଦି ଆମେ 40ରେ କାଟିଲା 8, ତ 8:1 ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, speed equal to distance divided by time. If distance ହେଲା 90 କିଲୋମିଟର, ଟାଇମ୍ ହେଲା 1.5 ଆୱାର୍ସ, ସ୍ପିଡ୍ ହେଲା what? ସେ ଦେଲା ଡିଷ୍ଟାନ୍ସ 90 କିଲୋମିଟର, ଟାଇମ୍ ହେଉଛି 1.5 ଆୱାର୍ସ, ସ୍ପିଡ୍ ଟିକେ ପଚାରିଛି ସ୍ପିଡ୍। ତ ସ୍ପିଡ଼ର ଫର୍ମୁଲା ହେଉଛି କ'ଣ ନା distance divided by time. Distance ହେଉଛି 40 କିଲୋମିଟର, ଆମର ଟାଇମ୍ ହେଉଛି କେତେ? 1.5 ଆୱାର୍ସ। ତ ଏଠି 40 ଡିଭାଇଡ଼ ବାଇ 1.5 ଆୱାରକୁ ଆମେ କ'ଣ ଲେଖିବା? 15 ବାଇ 10। ତ ଏଠି 40, ଏଠି 10ଟା ଉପରକୁ ଯିବ, ମଲ୍ଟିପ୍ଲାଏ ହେଇଯିବ, ଡିଭାଇଡ଼ ବାଇ 15। ତ 5ରେ କାଟିଲେ 5 2 ଯା 10, 5ରେ କାଟିଲେ ହେଲା 3। 18 80 divided by 3, 80 divided by 3 ହେଉଛି, ସରି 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 here, ସରି, ମୁଁ 40 କିଲୋମିଟର ଦେଇଛି କି? 40 ନୁହେଁ ଏଇଟା, ସେଟା 40 ଆକ୍ଚୁଆଲି ନେଇଛି, ଏଇଟା 40 ନୁହେଁ, ଏଇଟା 90, ଏଇଟା ହେଉଛି 90। ତ 90 କିଲୋମିଟର ଆଉ 1.5 ହେଉଛି ଟାଇମ୍। ତ ଏଠି କେତେ ହେଇଯିବ ନା ଆମର 90 ଡିଭାଇଡ଼େଡ଼ ବାଇ ଇଏ ହେଲା 1.5 ମାନେ 15 ଡିଭାଇଡ଼େଡ଼ ବାଇ 10। ତ 90 ଇଣ୍ଟୁ 10ଟା ଉପରକୁ ପଳେଇବ, 10 ଡିଭାଇଡ଼େଡ଼ ବାଇ ତଳେ ଅଛି କେତେ? 15। 15କୁ 90 କାଟିଲେ କେତେ? 6। ଏଠି କେତେ ହେଇଯିବ? 60 kilometer per hour, that is option C ହେଇଯିବ କରେକ୍ଟ। ଟିକେ ଟିକେ ଭୁଲରେ ଏମିତି ହୋଇଯାଏ ଆଉ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଫାଇଣ୍ଡ ଦ ମିସିଂ ଟର୍ମ। ତ ଟର୍ମ କ'ଣ ଦେଲା? 2, 4, 8, 16, then what? ତ 2 ଇଣ୍ଟୁ 2 ହେଲା 4, 6, 4 ଇଣ୍ଟୁ 6, 4 ଇଣ୍ଟୁ 2 ହେଉଛି 8, 8 ଇଣ୍ଟୁ 2 ହେଉଛି 16, 16 ଇଣ୍ଟୁ 2 ହେଲା କେତେ? 32। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, LCM of 8, 12 and 20। ତ LCM କେତେ ଆସିବ? 4ରେ କାଟିଲେ 4 2 ଯା 8, 4 କାଟିଲେ 4 3 ଯା 12, 4 କାଟିଲେ 4 5 ଯା 20।
ତ ଆଉ କିଛି କଟିବ କି? ହେବନି। ତ ଏଠି 4 ଇଣ୍ଟୁ 5 ହେଉଛି 20, 20 ଇଣ୍ଟୁ 6 କେତେ ହେବ? 20 into 6, 120। Option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, a number is divisible by 9 if, ଯଦି ଗୋଟେ ନମ୍ବରଟା ଡିଭିଜିବୁଲ୍ ହେବ 9 ଦ୍ୱାରା କେତେବେଳେ ନା it's last digit 0 ଥିବ ନାଇଁ, ନା sum of the digits is divisible 5, sorry, 5 ନୁହଁ, the sum of the digits is divisible by 9। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଯଦି ତାର ସମଟା ଡିଭିଜିବୁଲ୍ ବାଇ 9 ହେଉଥିବ। ମନେକର ମୁଁ 18 ନେବି, 18ର ସମ୍ କେତେ ହେବ? 1 ପ୍ଲସ୍ 8 ହେଉଛି 9। ତ 9ଟା 9 ଡିଭାଇଡ଼ ହେବ ନା ନାହିଁ? ଡିଭାଇଡ଼ ହେଇଗଲା, ମାନେ sum of the digits is divisible by 9। ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, କଷ୍ଟ ପ୍ରାଇସ୍ ହେଲା 1500, ଲସ୍ ପରସେଣ୍ଟ ହେଉଛି 10, find the selling price. ତ ସେ କଷ୍ଟ ପ୍ରାଇସ୍ ଦେଲା କେତେ? 1500। ତ ଲସ୍ ପରସେଣ୍ଟ କେତେ? ଲସ୍ ପରସେଣ୍ଟ କେତେ ଦେଇଛି ଆମର? 10%। ତ ପଚାରିଛି କେତେ? ତ ପଚାରିଛି କ'ଣ? ସେଲିଂ ପ୍ରାଇସ୍ ପଚାରିଛି, କଷ୍ଟ ପ୍ରାଇସ୍ ଦେଇଛି, ସେଲିଂ ପ୍ରାଇସ୍ ପଚାରିଛି, ସେଲିଂ ପ୍ରାଇସ୍ ପଚାରିଛି। ତ ସେଲିଂ ପ୍ରାଇସ୍ ଫର୍ମୁଲା କ'ଣ ନା ଆମର ଯେତିକି ଅଛି ଆମର 90, 100 minus 10 divided by ଆମର 100 divided by 10 into ଆମର ସେଲିଂ, ସରି, ଆମର କଷ୍ଟ ପ୍ରାଇସ୍। ତ ଏଠି 90 divided by 100 into cost price କେତେ ଦେଇଛି? 1500। ଏଠି 0 0 କ୍ୟାନସଲ୍, 100 ହଜାରରେ। ତ ଏଠି 15 into 9, that is କେତେ ହେଇଯିବ? 1350। ଅପସନ୍ ସି ହେଇଯିବ କରେକ୍ଟ। ତ ସେଲିଂ ପ୍ରାଇସ୍ ହେଇଥିଲା କେତେ ଏଠି ଆମର? 1350। ନେକ୍ସଟ ହେଲା, if ଏ ହେଲା 6, ବି ହେଲା 3, a square minus b square କେତେ ହେବ? ତ a square minus b square ପଚାରିଛି ଏଠି। ଏ ର ଭ୍ୟାଲ୍ୟୁ ଦେଇଦେଇଛି 6, ବି ର ଭ୍ୟାଲ୍ୟୁ ଦେଇଛି 3। ତ ଏ ସ୍କୋୟାର ବି ସ୍କୋୟାର ଯଦି ଆମେ ସିମ୍ପ୍ଲିଫାଏ କରିବା, ତ ଏଇଟା ଏ ପ୍ଲସ୍ ବି ହେବ ଏବଂ ଏ ମାଇନସ୍ ବି ମଧ୍ୟ ହେବ, ହେଲା। କାହିଁକିନା ଆମେ ଯଦି ତାକୁ ମଲ୍ଟିପ୍ଲାଏ କରିଦେବା, ସେଇ ସେମ୍ ହେଇଯିବ। ତ ଏ ପ୍ଲସ୍ ବି, ତ ଏ ଜାଗାରେ ଆମେ ପକାଇବା କ'ଣ ନା 6, ବି ଜାଗାରେ ପକାଇବା 3। ସେଇଭଳିଆ ଏ ଜାଗାରେ ପକାଇବା 6, ବି ଜାଗାରେ ପକାଇବା 3। 6 ପ୍ଲସ୍ 3 ହେଲା କେତେ? 9। 6 ମାଇନସ୍ 3 ହେଲା କେତେ? 3। ତ ତାକୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 27 ଆସିଯିବ। That is option D ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, perimeter of square is 40 centimeter, find its side. ତ ଗୋଟେ ପେରିମିଟର ପଚା ଦେଇଛି କାର? ସ୍କୋୟାରର 40 ସେଣ୍ଟିମିଟର। ତ ପେରିମିଟର ଫର୍ମୁଲା ଆମେ ଜାଣିଛେ, 4 ଏ ହେଲା 40, ଏ ହେଇଯିବ କେତେ? 10। ମାନେ ଏହାର ସବୁ ସାଇଡ଼୍ 10 10, ଠିକ୍ ଅଛି। ତ find its side, that is 10 centimeter, option B ହେଇଯିବ କରେକ୍ଟ। ତାପରେ ସେକ୍ସନ୍ ସି ହେଉଛି ରିଜନିଂର କ୍ୱେଶ୍ଚିନ୍ସ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, find the odd one out: pen, pencil, eraser, book. ତ ଏଠି ବୁକ୍ ହେଇଯିବ odd one, that is option D ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if cat ହେଲା 24, ବ୍ୟାଟ୍ ହେଲା 23, ଦେନ୍ ହ୍ୟାଟ୍ ହେଇଯିବ କେତେ? ତ କ୍ୟାଟ୍ ଆମେ ଦେଖିଲେ, କ୍ୟାଟ୍ର ପ୍ଲେସ୍ ଭ୍ୟାଲୁ ନେଇକି ଯଦି ଦେଖିବା 24 ହେଉଛି, ତାହେଲେ ସେଇଭଳିଆ ଆମେ ହ୍ୟାଟ୍ଟା କରିବା। କ୍ୟାଟ୍ର ପ୍ଲେସ୍ ଭ୍ୟାଲୁ 3, ଏ ରହୁଛି 1, ପ୍ଲସ୍ RST ହେଲା 20, ସୋ 24 ହେଇଯିବ। ତ ଏଇଟା ହେଲା ଠିକ୍ ଅଛି। ତ ସେଇଭଳି ଆମେ ହ୍ୟାଟ୍ର ବାହାର କରିବା। ହ୍ୟାଟ୍ର ପ୍ଲେସ୍ ଭ୍ୟାଲୁ ହେଲେ ଏଚ୍ର ଭ୍ୟାଲୁ କେତେ? ଏଚ୍ର ପ୍ଲେସ୍ ଭ୍ୟାଲୁ 8, ଏ ରହୁଛି 1, ଟି ରହୁଛି 20। ତ ଏଠି 29 ହେଇଯିବ, that is option B ହେଇଯିବ correct. Which number is missing? କେଉଁ ନମ୍ବରଟା ମିସିଂ ଅଛି? ତ ସେ ସିକ୍ୱେନ୍ସ ଦେଲା 3, 6, 12, 24। ତ ଏଠି 3କୁ ଯଦି ଆମେ 2ରେ ମଲ୍ଟିପ୍ଲାଏ 6 ହେବ, 6କୁ ଯଦି 2ରେ ମଲ୍ଟିପ୍ଲାଏ 12 ହେବ, 12 ମଲ୍ଟିପ୍ଲାଏ 2 କଲେ 24 ହେବ। ସେମିତି 24କୁ ଯଦି 2ରେ ମଲ୍ଟିପ୍ଲାଏ କରିବା, ସେ 48 ହେଇଯିବ, that is option B ହେଇଯିବ correct. Find the next term. Next question ଦେଲା A Z B Y C X D W. So A Z B Y C X D W. ତ ଏ ଜେଡ୍ ମାନେ ଅପୋଜିଟ୍ ସବୁ ହେଇଛି, B Y opposite, C Y opposite, D W ମଧ୍ୟ ଅପୋଜିଟ୍। ଡି ପରେ କ'ଣ ହେବ? ଇ ହେବ। ଇର ଅପୋଜିଟ୍ କ'ଣ ହେବ? ଇ ଭି ହେବ ନା ଇ ୟୁ ହେବ ନା କ'ଣ? ତ ଇ ଭି ହେଇଯିବ ଏଠି ଆମର କ'ଣ ରାଇଟ୍ ଆମର U V option, sorry, E V, option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, if 5 ହେଲା 25, 6 ହେଲା 36, 9 ହେଇଯିବ କେତେ? 9 ହେଇଯିବ 81। କାହିଁକିନା 5ରୁ 5 25 ହେଉଛି ମାନେ କ'ଣ? ଆର 5ର ସ୍କୋୟାର ହେଉଛି।
ଯେମିତି 6ରୁ 36 ହେଉଛି, ମାନେ କ'ଣ 6ର ସ୍କୋୟାର ହେଉଛି, ସେଭଳିଆ 9ରୁ ସ୍କୋୟାର କଲେ ଆମେ 81 ପାଇବା। That is option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, choose the correctly related pair. Finger ଯଦି ହ୍ୟାଣ୍ଡ ହେଉଛି, ଟୋ କାହାର ହେବ? ଟୋ ହେଉଛି ଲେଗ୍ର। କାହାର? ଲେଗ୍। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଇନ୍ ସର୍ଟନ୍ କୋଡ୍ ରେନ୍ ହେଲା 58, find the code for sun. So ରେନ୍ର code ହେଲା ଆମର 58। କେମିତି ହେଉଛି ଦେଖିବା। ଯଦି ପ୍ଲେସ୍ ଭ୍ୟାଲୁ ନେଇକି ହେଉଥିବ ତାହେଲେ କରିବେ। ତ ଆର୍ ହେଲା 18, ଏ ହେଲା 1, I ହେଲା 9, ଏନ୍ ହେଲା 14। ତ ଏଠି କେତେ ହେଇଯିବ ନା ଆମର 18 plus 1 19, 19 plus 9, ତାପରେ 19 ପ୍ଲସ୍ 9 ହେଲା 28, 28 plus 14, that is 12, 3, 42। ଏଠି 42 ହେଉଛି। 58ରୁ 42 ମାଇନସ୍ କଲେ କେତେ? That is 16 ମିଶୁଛି, 16 ଆଡ଼୍ ହେଉଛି। ଯଦି ସେଭଳିଆ ଆମେ ଦେଖିବା ସନ୍, 24 5 9 14 ହେଲା, 14 9 23, 24, 24, ଇଏ ହେଲା 18, 42। ତ ସନ୍ ଦେଖିବା, ସନ୍ର ପ୍ଲେସ୍ ଭ୍ୟାଲ୍ୟୁ ତ ଏସ୍ ହେଲା 19, ୟୁ ହେଲା 21, ଏନ୍ ହେଲା 14, ତ 1 ରହିଲା। ତ 2 2 4 5 54, 54 ହେଉଛି। 54, 54 ହେଉଛି, ମାନେ ଏଇଟା କୋଶ୍ଚିନ୍ ହିଁ ଭୁଲ ଅଛି। ତ ଇଏ ହେଇଯିବ କେତେ? ଇଏ ରେଣ୍ଟ ହେଲା 42, ଇଏ ହେଇଯିବ କେତେ? 54। ତ ଏଠି 54 ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if some mangoes are apples, all apples are fruits, then what? ତ if some mangoes are apples, ଯଦି କିଛି ମ୍ୟାଙ୍ଗୋ apples ରହୁଛି and all apples are fruits, all apples ଯଦି fruits ହେଲା, ଦେନ୍ କ'ଣଟା ଠିକ୍ ହେବ? All mangoes are fruits, ସବୁ ମ୍ୟାଙ୍ଗୋ ଗୁଡ଼ା ଫ୍ରୁଟ୍ସ ହେବ ନା ଏଇଟା ହେବନି? ନା some mangoes are fruits, mangoes fruits ହେବ, ଏଇଟା ହେବ। ତାପରେ ନୋ ମ୍ୟାଙ୍ଗୋଜ is fruit, ଏଇଟା ହେବନି। Can ସେ ଏଇଟା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which word can be made from letter education? Education ରୁ ଆମର କେଉଁ ୱାର୍ଡ଼ଟା ତିଆରି ହେଇପାରିବ? ଡେଟ୍, କଟ୍ ନା କଏନ୍ ନା all of the above? So date ହେଇପାରିବ ନା ନାହିଁ? ଡେଟ୍, ତ ଡେଟ୍ ହେଇପାରିବ ନାହିଁ। ସେ କହିଛି କେଉଁଟା ହେଇପାରିବ। ଏଠି ଡି ଅଛି, ଏ ଅଛି, ଟି, ସରି, ଡେଟ୍ ହେଇପାରିବ, ସରି, ଡେଟ୍ ହେଇପାରିବ, ଡେଟ୍ ହେଇପାରିବ। ଏଠି ଡି ଅଛି, ଏ ଅଛି, ଟି ଅଛି, ଇ ଅଛି, ହେଇପାରିବ। ତାପରେ କଟ୍ ହେଇପାରିବ ନାହିଁ, ସି ୟୁ ଟି, ହଁ, ସି ଅଛି, ୟୁ ଅଛି, ଟି ଅଛି, କଟ୍ ହେଇପାରିବ। କଏନ୍ ହେଇପାରିବ ନାହିଁ, କଏନ୍ ସି ଓ ଅଛି, I ଅଛି, ଏନ୍ ଅଛି, ହଁ, ହେଇପାରିଲା। ମାନେ ଏଠି ଅପସନ୍ ଡି ହେଇଯିବ, କାରଣ ସବୁଗୁଡ଼ା ହେଇପାରିଲା, ଅଲ୍ ଅଫ୍ the above ହେଇଯିବ correct answer. Next question, arrange the words in dictionary order. Dictionary word ଅର୍ଡ଼ରରେ ward ଗୁଡ଼ାକୁ ଆମକୁ ଲେଖିବାକୁ ପଡ଼ିବ। ପ୍ରଥମେ ମ୍ୟାଙ୍ଗୋ ଦେଲା, ତାପରେ ମ୍ୟାନ୍ ଦେଲା, ତାପରେ ମ୍ୟାନର୍ ଦେଲା, ତାପରେ ମିନି ଦେଲା। ତ ସବୁଥିରେ ଏମ୍ ଏ ଏନ୍ଟା କ'ଣ ଅଛି? ସମାନ ଅଛି। ଏମ୍ ଏ ଏନ୍ଟା ସବୁଥିରେ ସମାନ ଅଛି। ତାକୁ ଛାଡ଼ିକି ଆଉ ଯାହା ରହିଲା ଆମେ ଦେଖିବା। ତ ପ୍ରଥମଟାରେ ଜିଟା ଏକ୍ସଟ୍ରା ରହିଲା, ଆଉ ସେକେଣ୍ଡରେ କିଛି ଅଛି? ସେକେଣ୍ଡରେ ନାହିଁ କିଛି। ତାପରେ ଥାର୍ଡ଼ରେ କ'ଣ ରହିଲା ନା ଏନ୍ ରହିଲା। ତାପରେ ଫୋର୍ଥରେ କ'ଣ ରହିଲା? ୱାଇ ରହିଲା। ଫୋର୍ଥରେ ୱାଇ ରହିଲା। ତାଙ୍କ ଭିତରୁ ପ୍ରଥମେ କିଏ ଆସିବ? ଆସିବ ମ୍ୟାନ୍ ଆଗ ଆସିବ, ମାନେ 2 ଆଗ ଆସିବ, 2ଟା ପ୍ରଥମ ଆସିବ। ତାପରେ କିଏ ଆସୁଛି? ଜି ଆସିବ ନା ଏନ୍ ଆସିବ ନା ୱାଇ ଆସିବ? ଜି ଆସିବ ଫାର୍ଷ୍ଟ, ମାନେ ଜିଟା ହେଇଯିବ ସେକେଣ୍ଡ, ତାପରେ ଏନ୍ଟା ହେଇଯିବ ଥାର୍ଡ଼, ୱାଇଟା ହେଇଯିବ ଫୋର୍। ଏଠି କ'ଣ ହେଇଯିବ ନା ଆଗ 2, ତାପରେ 1, 2 1, 2 1, 2। ତ 2 1 2 1 2 1 3 4, 2 1 3 4 ଗୋଟେ ଅଛି, 2 1 3 4 ତ ଏଠି ନାହିଁ। ଏଇଟା ଆକ୍ଚୁଆଲି 2 1 3 4 ଆର କରେକ୍ଟ ଆନ୍ସର୍ ହେବ, କାହିଁକିନା ମ୍ୟାଙ୍ଗୋଟା ଆସିବ ସେକେଣ୍ଡରେ, ମ୍ୟାନ୍ଟା ଫାଷ୍ଟ ଆସିବ। ମ୍ୟାନ୍ଟା ଫାଷ୍ଟ ଆସିବ, ମ୍ୟାଙ୍ଗୋଟା ସେକେଣ୍ଡ ଆସିବ, ମ୍ୟାନର୍ଟା ଥାର୍ଡ଼ରେ ଆସିବ, ମିନିଟା ଫୋର୍ଥରେ ଆସିବ।
ତ ଏଠି 2134 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା ସେକ୍ସନ୍ ଡି, ଆମର ଇଂଲିଶ। ତ ପ୍ରଥମେ ଦେଲା, choose the correct spelling of environment. ଏନଭାୟରମେଣ୍ଟର correct spelling କ'ଣ ହେବ ନା ENVIRONMENT, environment। କେଉଁଠି ଅଛି କରେକ୍ଟ ନା ଆମର ଅପସନ୍ ବିରେ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସିନୋନିମ୍ ଅଫ୍ ବ୍ରେଭ୍। ବ୍ରେଭ୍ର ସିନୋନିମ୍ କ'ଣ? ବ୍ରେଭ୍ର ହେଉଛି କ'ଣ ସିନୋନିମ୍? କାୱାର୍ଡ଼। କାୱାର୍ଡ଼ ବାଲା ତାର ଅପୋଜିଟ୍। ଫିୟରଲେସ୍, ୱିକ୍, ଲେଜି। ତ ଏଇଟା ତ ହେବନି, ଫିୟରଲେସ୍ ହେଇଯିବ ତାର ସିନୋନିମ୍ ବା that is brave ରହୁଛି ଫିୟରଲେସ୍। ଅପସନ୍ ବି ହେଲା correct. Next question, antonym of victory. ଭିକ୍ଟ୍ରିର antonym କ'ଣ? ଭିକ୍ଟ୍ରି ମାନେ ହେଉଛି ବିଜୟ ଲାଭ କରିବା। ତ ତାର ଅପୋଜିଟ୍ କ'ଣ? ଫେଲୁଅର୍ ନା ୱିନ୍ ନା ସକ୍ସେସ୍ ନା ଗେନ୍? ତ ୱିନ୍, ସକ୍ସେସ୍, ଗେନ୍, ତ ଇଏ ତାର ସିନୋନିମ୍ ହେଇଯିବ, ବଟ୍ ଫେଲୁଅର୍ ତା ଅପୋଜିଟ୍ ହେବ। ଅପସନ୍ ଏ ହେଇଯିବ correct. Next question, choose the correct preposition. He is good dash English. He is good at English. He is good at English. Option C ହେଇଯିବ correct. Next question, identify the part of speech underline words. She sings well. ତ identify the part of speech. Part of speech ପଚାରିଛି। She sings well. ଏଠି ୱେଲ୍ଟା ଆମର କ'ଣ? ୱେଲ୍ଟା ଆମର କ'ଣ? ନାଉନ୍ ନା ଭର୍ବ ନା ଆଡ଼ଭର୍ବ ନା ପ୍ରୋନାଉନ୍? ଏଠି ଆଡ଼ଭର୍ବ। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose the correct sentence. Correct ସେଣ୍ଟେନ୍ସକୁ ବାଛିବାର ଅଛି। He go to school daily ହେବ ନା he goes to school daily ନା he going to school daily ନା he gone to school daily? ତ ଗନ୍ ହେଇଯିବ, ହେବନି, ଏଇଟା ପାଷ୍ଟ ହେଇଯିବ। He going to school daily ମାନେ ଏ କାମଟା ଚଲୁ, ମାନେ କଣ୍ଟିନ୍ୟୁ ଚାଲିଛି, ମାନେ ସେଇ ଦିନ ହିଁ କଣ୍ଟିନ୍ୟୁ ଚାଲିଛି। ନାଇଁ, ସେଇଟା ହେବନି। ଏଠି ଅପସନ୍ ବି ହେଇଯିବ correct answer. He goes to school daily. ତ ଗୋଜ୍ ଲାଗିବ ମାନେ ଏଇଟା ପ୍ରତିଦିନ କଥା କହିଛି ଏବଂ ସେ ଯେହେତୁ ଥାର୍ଡ଼ ପର୍ସନ୍, ସେଇଥିପାଇଁ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଚେଞ୍ଜ କରିବାକୁ ପ୍ୟାସିଭ୍। ତ ଏଠି ଆମର ସେଣ୍ଟେନ୍ସ ଥିଲା "They are watching movie." ତ "They are watching a movie" ହେଇଗଲା ଏଠି ସେଣ୍ଟେନ୍ସ। ତାକୁ ଆମକୁ ପ୍ୟାସିଭ୍ କରିବାର ଅଛି। ତ ଏଠି ଆମେ ଦେଖିବା ଅବଜେକ୍ଟ କିଏ ନା ଅବଜେକ୍ଟ ହେଲା ଏ ମୁଭି। ତ ପ୍ରଥମେ ଏ ଅବଜେକ୍ଟ ଆସିବ, ମାନେ ଏ ମୁଭି। ଯେହେତୁ ଏଠି ଆର୍ ୱାଚିଂ ଅଛି, ଆଇଏନ୍ଜିରେ ଅଛି, ତ ବିଙ୍ଗ ଲାଗିବ। ତାପରେ a movie is being, a movie is, ଲାଗିବ ଏଠି, is, movie is being watched by them. ତ ଦେରୁ ଏଠି ଦେମ୍ ହେଇଯିବ। ଅପସନ୍ ସି ହେଇଯିବ correct. Next question, fill in the blanks. He dash his homework before he went out. So he dash his homework before he went out. ତ ସେ ଯିବା ପୂର୍ବରୁ ସେ ତା ହୋମୱାର୍କ ସାରି ଯାଇଥିଲା। ତ ଏଠି ଯିବା ପୂର୍ବରୁ ଏଠି ଦେଲା ପାଷ୍ଟରେ, ମାନେ ତାର ପୂର୍ବ ପାଷ୍ଟଟା କ'ଣ ହେଇଥିବ? ମାନେ ପୁରୁଣା ପାଷ୍ଟ ହେଇଥିବ, ମାନେ କ'ଣ ହାଡ୍ ଫିନିଶ୍ଡ ହେଇଯିବ। ତ had finished, he has finished his homework before he went out. ତ ଗୋଟିଏ କାମ ସରିବା ପୂର୍ବରୁ ଆଉ ଗୋଟେ କାମ ଯଦି ସରିଯାଇଥିବ, ତାହେଲେ ସେଇଟା ପୁରୁଣା ପାଷ୍ଟଟା ଆମର, ମାନେ ପୁରୁଣା ପାଷ୍ଟ ହେଇଯିବ। ତ ଏଇଟା ହାଡ୍ ଫିନିଶ୍ଡ ହେଇଯିବ। ଅପସନ୍ ସି ହେଇଯିବ correct. Next question, choose the correct article. He is dash honest man. He is dash honest man ମାନେ ହେଉଛି ଆନ୍ ଅନେଷ୍ଟ ମ୍ୟାନ୍। ତ ଏଠି ଏଚ୍ ଲାଗିଛି, ବଟ୍ ଆମେ କହିଲା ବେଳେ କ'ଣ କହୁଛେ? ଅନେଷ୍ଟ କହୁଛେ, ଅନେଷ୍ଟ, ଅନେଷ୍ଟ କହୁଛେ, ତ ଅ ଆସୁଛି। That is option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, find the correct meaning of the idiom "to beat around the bush." So correct meaning ପଚାରିଛି କାହାର ନା to beat around the bush. To beat around the bush ମାନେ to avoid the main point, to avoid the main point. That is option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, choose the correct phrasal verb. He looked after the child means. ତ he looked after child means କ'ଣ? He took care of. ସେ ପିଲାର ଯତ୍ନ ନେଉଛି। କ'ଣ କରୁଛି? ଯତ୍ନ ନେଉଛି। That is option B ହେଇଯିବ କରେକ୍ଟ। ଏଠି take care of, take care of ନ ହେଇକି ଟୁକ୍ କେୟାର କାହିଁକି ହେଇଛି ନା ଏଠି ଯେହେତୁ ଲୁକ୍ଡ ଅଛି, ମାନେ ଏଇଟା ପାଷ୍ଟରେ ଅଛି ଅଲରେଡ଼ି, ତ ଏଠି ଟେକ୍ କେୟାର ନେଇକି ଟୁକ୍ କେୟାର ହେଇଛି। ଠିକ୍ ଅଛି, ତ ଅପସନ୍ ବି ହେଇଯିବ ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, one word substitution. One who knows many languages. ଯିଏ ବହୁତ ସାରା ଲାଙ୍ଗୁଏଜ୍ ଜାଣିଛି ତାକୁ କ'ଣ କୁହନ୍ତି? ସୋ ଯିଏ ବହୁତ ସାରା ଲାଙ୍ଗୁଏଜ୍ ଜାଣିଛି ତାକୁ ପଲିଗ୍ଲଟ୍ କୁହନ୍ତି। କ'ଣ କୁହନ୍ତି? ପଲିଗ୍ଲଟ୍। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, find the correct sentence. ତ କରେକ୍ଟ ସେଣ୍ଟେନ୍ସକୁ ଫାଇଣ୍ଡ କରିବାକୁ ପଚାରିଛି। She does not like tea, ଏଇଟା ତ ହେବନି। She does not like tea, ଏଇଟା ହେଇଯିବ। ତାପରେ ହେଲା she did not like. She did not କାହିଁକି ହେବ? ଏଇଟା ପାଷ୍ଟ ତ ହେଉନି। ଲାଇକ୍ସ ପୁଣି ଲାଗି did not ପରେ ହେବନି। ସି don't likes, don't ପରେ ଲାଇକ୍ସ ହୁଏନି। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, choose the correct tense. I will be leaving when you arrive. ତ ଏଠି ଟେନ୍ସ ପଚାରିଛି। I will be leaving, will ଲାଗିଲା ମାନେ ଫ୍ୟୁଚର୍ କଣ୍ଟିନ୍ୟୁସ୍ କଥା କହିଛି। Will be leaving, sleeping ଦେଇଛି, ତ ଏଠି ଫ୍ୟୁଚର୍ କଣ୍ଟିନ୍ୟୁସ୍ କଥା କହିଛି। ଅପସନ୍ ଏଠି କ'ଣ ହେବ?
ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆଣ୍ଟୋନିମ୍ ଅଫ୍ ପୋଲାଇଟ୍। ପୋଲାଇଟ୍ର ଆଣ୍ଟୋନିମ୍ ପଚାରିଛି। ପୋଲାଇଟ୍ ମାନେ ହେଉଛି ଭଦ୍ର, ନମ୍ର। ତ ତାର ଆଣ୍ଟୋନିମ୍ କ'ଣ ହେବ? ପୋଲାଇଟ୍ କ'ଣ ହେବ? ଜେଣ୍ଟେଲ୍ ତାର ସିନୋନିମ୍ ହେବ, କାମ୍ ତାର ସିନୋନିମ୍, କାଇଣ୍ଡ ମଧ୍ୟ ତାର ସିନୋନିମ୍, ବଟ୍ ରୁଡ୍ ତାର ଆଣ୍ଟୋନିମ୍ ହେବ, that is ରାଗୁଆ। ରୁଡ୍ ମାନେ କ'ଣ? ରାଗୁଆ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ତାପରେ ଓଡ଼ିଆ କ୍ୱେଶ୍ଚିନ୍ ଦେଲା। ଓଡ଼ିଆ କ୍ୱେଶ୍ଚିନ୍ ପ୍ରଥମ କ'ଣ ଦେଲା? ଗୋଟେ ଶବ୍ଦର ବିପରୀତ ଶବ୍ଦ କ'ଣ? ଶବ୍ଦର ବିପରୀତ ଶବ୍ଦ, ଗୋଟିଏ ଶବ୍ଦର ବିପରୀତ ଶବ୍ଦ, ଗୋଟିଏର ହେବ କ'ଣ? ଅନେକ। ଗୋଟିଏର ଅନେକ। ଅପସନ୍ ଏ ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଘରର ସମାନାର୍ଥ ଶବ୍ଦ କ'ଣ? ଘରର ସମାନାର୍ଥ ଶବ୍ଦ ହେଉଛି କ'ଣ? ଗୃହ। ଘରର କ'ଣ? ଗୃହ। ଆଉ ଘରରେ ଆମେ କ'ଣ? ଘରର ହେଲା ନିଳୟ, ଘର ହେଲା ନିଳୟ, ସଦ୍ମ, ଘରର ନିଳୟ, ସଦ୍ମ, ନିକେତନ, ତ ଏସବୁ ଅଛି। ସେଇଟା ଅପସନ୍ ହେଇଯିବ କରେକ୍ଟ। ତାପରେ ଦେଲା ଓଡ଼ିଆ ଭାଷାର ଲିପି କ'ଣ? ଓଡ଼ିଆ ଭାଷାର ଲିପି ହେଉଛି ଦେବନାଗରୀ। କ'ଣ? ଦେବନାଗରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପିତା ଶବ୍ଦର ବହୁବଚନ କ'ଣ? ପିତା ଶବ୍ଦର ବହୁବଚନ ହେଉଛି ପିତାଗଣ। କ'ଣ? ପିତାଗଣ ବା ପିତୃଗଣ। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ଖାଇବାର ଧାତୁ କ'ଣ? ଖାଇବାର ଧାତୁ ହେଉଛି ନା ଖା ଯୁକ୍ତ ଇ ବା, ଖାଇବା, ଖା ହେଲା, ତ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ହେଲା ସୁନ୍ଦରର ବିପରୀତ ଶବ୍ଦ କ'ଣ? ସୁନ୍ଦର, ଅସୁନ୍ଦର। କ'ଣ? ସୁନ୍ଦରର ଅସୁନ୍ଦର। ଅପସନ୍ ବି ହେଇଛି, ସରି, ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ହେଲା, ସେ ପଢ଼ୁଛି ରେ କାଳ କ'ଣ? ପଢ଼ୁଛି ମାନେ ତାର କାମ ଚାଲିଛି। ଛି, ଛା ଏଗୁଡ଼ା ଲାଗିଲେ ସେ ହେଇଯିବ କ'ଣ? ବର୍ତ୍ତମାନ। କ'ଣ? ବର୍ତ୍ତମାନ। ଅପସନ୍ ଏ ହେଇଯିବ କରେକ୍ଟ। ପୁସ୍ତକ କେଉଁ ପଦ? ପୁସ୍ତକଟା କେଉଁ ପ୍ରକାର ପଦ? କ୍ରିୟାପଦ ନା ନାମପଦ ନା ବିଶେଷଣ ପଦ ନା ଅବ୍ୟୟ? ପୁସ୍ତକଟା ହେଉଛି ଗୋଟେ ନାମପଦ। କ'ଣ? ଗୋଟେ ନାମପଦ। ଅପସନ୍ ବି ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ମୁଁ ଯାଇଥିଲିରେ କାଳ କ'ଣ ହେବ? ମୁଁ ଯାଇଥିଲିର କାଳ କ'ଣ ହେବ ନା ବର୍ତ୍ତମାନ ନା ଭୂତ ନା ଭବିଷ୍ୟତ ନା କୌଣସି ବି ନାହିଁ। ଏଠି ଭୂତକାଳ ହେଇଯିବ। ଏଠି କ'ଣ ହେଇଯିବ? ଭୂତକାଳ ବା ପାଷ୍ଟ ଟେନ୍ସ ଯେଉଁଟା ଆମେ କହୁଛେ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍, ସେ ଭଲ ଛାତ୍ରରେ ଭଲଟା କ'ଣ, କେଉଁ ପଦ? ତ ଭଲ, ସେ ଭଲ ଛାତ୍ର, ଭଲ ଛାତ୍ରରେ ଭଲଟା କ'ଣ? ବିଶେଷଣ ନା ନାମ ନା କ୍ରିୟା ନା ସର୍ବନାମ? ଏଠି ବିଶେଷଣ। ସେ ଭଲ ଛାତ୍ର, ଭଲଟା କାହାକୁ ବୁଝେଇଲା ନା ସେକୁ ବୁଝେଇଲା? ସେଇଠି କ'ଣ? ସର୍ବନାମ। ସର୍ବନାମ ବଦଳି ଯିବ, ସେ ଯାଉଛି ବିଶେଷଣ। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ବହି ଶବ୍ଦର ସମାନାର୍ଥ ଶବ୍ଦ କ'ଣ? ବହିର ସମାନାର୍ଥ ହେଉଛି କ'ଣ? କାଗଜ ତ ହେବନି, ଲେଖା ହେବନି, ଖାତା ହେବନି, ଏଠି ପୁସ୍ତକ ହେଇଯିବ କରେକ୍ଟ ଆନ୍ସର୍, ବହିର ସମାନାର୍ଥ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ହେଲା, ସେ ଖାଏ ଏରେ କ୍ରିୟା ଶବ୍ଦ କେଉଁଟା? ସେ ଖାଏରେ କ୍ରିୟା ଶବ୍ଦ ହେଲା କ'ଣ? ଖାଏ। ଅପସନ୍ ବି ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆମେ ଯାଉଛୁରେ ସର୍ବନାମ ଶବ୍ଦ କ'ଣ ହେବ? ଆମେ ଯାଉଛୁର ସର୍ବନାମ ଶବ୍ଦ ହେଉଛି ଆମେ। ଆମେଟା ହେଉଛି କ'ଣ? ସର୍ବନାମ ଶବ୍ଦ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ସେ ଆସିଲାର ଧାତୁ କ'ଣ ହେବ? ଆସିଲାର ଧାତୁ କ'ଣ ହେବ? ଆସ୍ ଯୁକ୍ତ ଇଲା, ଆସିଲା, ତ ଆସ୍ ହେଇଯିବ ଏଠି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ପାଣି ଶବ୍ଦର ବିପରୀତ ଶବ୍ଦ କ'ଣ? ପାଣିର ହେଉଛି ପାଣି, ଅଗ୍ନି ନା ମାଟି ନା ପବନ ନା ବାୟୁ? ପାଣି, ପବନ। କ'ଣ ହେବ? ପାଣି, ପବନ। ଅପସନ୍ ସି ହେଇଯିବ କରେକ୍ଟ। ତାପରେ ସେକ୍ସନ୍ ଏଫ୍ରେ ଦେଲା ଆମର କମ୍ପ୍ୟୁଟର ନଲେଜର କିଛିଟା MCQs। ତ ପ୍ରଥମେ କୋଶ୍ଚିନ୍ ଦେଲା, CPU stands for. ତ CPUର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋଗ୍ରାମ ୟୁନିଟ୍ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ନା ସେଣ୍ଟ୍ରାଲ ପାୱାର ୟୁନିଟ୍ ନା କଣ୍ଟ୍ରୋଲ ପ୍ରୋସେସ୍ ୟୁନିଟ୍? ଏଠି central processing unit, option B ହେଇଯିବ କରେକ୍ଟ। ତାପରେ ଦେଲା, MS Word is use for what? ତ MS ward କାହା ପାଇଁ ୟୁଜ୍ କରାଯାଏ ନା କାଲକୁଲେସନ୍ ନା ଟାଇପିଂ ଡକୁମେଣ୍ଟ ନା ଡାଟାବେସ୍ ନା drawing? Typing document, option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, which key is use to delete characters to the right of the cursor? ତ କେଉଁ କିଟା ଆମର ୟୁଜ୍ କରାଯାଏ ଯଦି ଆମେ କ୍ରସର ରାଇଟ୍ କ୍ୟାରେକ୍ଟରକୁ ଡିଲିଟ୍ କରିବାକୁ ଚାହିଁବା? That is delete. କ'ଣ? ଡିଲିଟ୍ କ୍ଲିକ୍ ମାରିବା। ଯଦି ରାଇଟ୍ରେ ଅଛି ବୋଲେ ଡିଲିଟ୍ ମାରିଲେ, ଯଦି ଲେଫ୍ଟରେ ଥାନ୍ତା ଆମେ ବ୍ୟାକ୍ ସ୍ପେସ୍ ମାରିଥାନ୍ତେ। କ'ଣ? ବ୍ୟାକ୍ ସ୍ପେସ୍। ଏଠି ଅପସନ୍ ବି ହେଇଯିବ କରେକ୍ଟ। ତାପରେ ହେଲା ଫୁଲ୍ ଫର୍ମ ଅଫ୍ ଲ୍ୟାନ୍। ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ଥିଲା? ଫାର୍ଷ୍ଟ ହେଲା ଲୋକାଲ୍ ଏରିଆ ନେଟୱାର୍କ ନା ଲାର୍ଜ ଏରିଆ ନେଟୱାର୍କ ନା ଲାଇନ୍ ଏରିଆ ନେଟୱାର୍କ ନା ଲିଙ୍କ ଆକ୍ସେସ୍ ନେଟୱାର୍କ? ତ ଏଠି ଲୋକାଲ୍ ଏରିଆ ନେଟୱାର୍କ ହେବ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which device is use to print output on paper? କେଉଁ ଡିଭାଇସଟା ଆମର ୟୁଜ୍ କରାଯାଏ ଆଉଟପୁଟ୍ ପେପରରେ ଦେବା ପାଇଁ? That is printer. କିଏ? ପ୍ରିଣ୍ଟର। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following is an output device?
ଏମାନଙ୍କ ଭିତରୁ ଗୋଟେ ଆଉଟପୁଟ୍ ଡିଭାଇସ୍ କିଏ? ସରି, ଆଉଟପୁଟ୍ ନୁହଁ, ଇନପୁଟ୍ ଡିଭାଇସ୍ କିଏ? ପ୍ରିଣ୍ଟର ନା ସ୍କାନର ନା ମନିଟର ନା ସ୍ପିକର? ଇନପୁଟ୍ ଡିଭାଇସ୍ କିଏ? That is scanner. ତ ଏଠି ସ୍କାନରଟା ଗୋଟେ ଇନପୁଟ୍ ଡିଭାଇସ୍। ଏଇସବୁ ରହିଲା ଯେଉଁଟା ସବୁ ଆଉଟପୁଟ୍ ଡିଭାଇସ୍। କାହିଁ ମନିଟର ଆମେ ଦେଖାଉଛୁ, ସେଇଟା ଆଉଟପୁଟ୍ ଦେଉଛି ଆମକୁ। ସ୍ପିକର ଆମେ ଶୁଣୁଛେ, ଆଉଟପୁଟ୍ ଦେଉଛି। ପ୍ରିଣ୍ଟର କ'ଣ ଆମର ପ୍ରିଣ୍ଟ ବାହାରୁଛି। ବଟ୍ ସ୍କାନର ଆମେ ସ୍କାନ୍ କରୁଛେ, ମାନେ କ'ଣ ଏଣ୍ଟର କରୁଛେ, କ'ଣ ଆମର ଡାଟା ଏଣ୍ଟର କରୁଛେ। ତ ଏଇଟା ହେଉଛି ଇନପୁଟ୍ ଡିଭାଇସ୍। ଅପସନ୍ ବି ହେଇଯିବ କରେକ୍ଟ। ତାପରେ next question, MS Excel is mainly use for dash. ତ MS ଏକ୍ସେଲଟା କେଉଁଥିପାଇଁ ମେନଲି ୟୁଜ୍ କରାଯାଏ? ୱାର୍ଡ଼ ପ୍ରୋସେସିଂ ନା କାଲକୁଲେସନ୍ ନା ଡ୍ରଇଂ ନା ଗେମିଂ? ତ କାଲକୁଲେସନ୍ ପାଇଁ MS Excel use କରାଯାଏ। ଅପସନ୍ ବି ହେଇଯିବ correct. Next question, binary language consist of? Binary language consist of କ'ଣ? 0 1 and 2 ନା 0 1 ନା A and B? A and B. Next question ହେଲା, which part of computer is called its brain? Computer କେଉଁ ପାର୍ଟକୁ ତାର ବ୍ରେନ୍ ବୋଲି କୁହନ୍ତି? Monitor, CPU, keyboard and mouse. CPU କୁ ତାର ବ୍ରେନ୍ ବୋଲି କୁହାଯାଏ। That is option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, shortcut key for copy MS Word. ତ ଗୋଟେ MS ୱାର୍ଡ଼ରେ ଗୋଟେ ଡକୁମେଣ୍ଟକୁ କପି କରିବା ପାଇଁ ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ପ୍ଲସ୍ ଏକ୍ସ ନା କଣ୍ଟ୍ରୋଲ ପ୍ଲସ୍ ସି ନା କଣ୍ଟ୍ରୋଲ ପ୍ଲସ୍ ଭି ନା control P? Control plus C, that is option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Google Chrome is a dash. ତ ଗୁଗୁଲ୍ କ୍ରୋମ୍ଟା ଗୋଟେ କ'ଣ? ସର୍ଚ୍ଚ ଇଞ୍ଜିନ୍ ନା ୱେବ୍ ବ୍ରାଉଜର ନା ଅପରେଟିଂ ସିଷ୍ଟମ୍ ନା ସଫ୍ଟୱେର୍ ଲାଙ୍ଗୁଏଜ୍? ତ ଗୋଟେ ୱେବ୍ ବ୍ରାଉଜର। କ'ଣ? ଗୋଟେ ୱେବ୍ ବ୍ରାଉଜର। କ୍ରୋମ୍ଟା କ'ଣ ଗୋଟେ ୱେବ୍ ବ୍ରାଉଜର। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, operating system is a dash. Operating system କ'ଣ? ହାର୍ଡୱେର୍ ନା ସିଷ୍ଟମ୍ ସଫ୍ଟୱେର୍ ନା ଆପ୍ଲିକେସନ୍ ସଫ୍ଟୱେର୍ ନା device? Operating system is a application software. Option C ହେଇଯିବ କରେକ୍ଟ। ଅପରେଟିଂ ସିଷ୍ଟମ୍ ନା operating system is a system, sorry, operating system is a system software. Option B ହେଇଯିବ correct. Next question, what is the full form of URL? URL full form କ'ଣ? ୟୁନିଫର୍ମ ରିସୋର୍ସ ଲୋକେଟର ନା ୟୁନିଫର୍ମ ରିସୋର୍ସ ଲିଙ୍କ ନା ୟୁନିଫାଇଡ୍ ରିସୋର୍ସ ଲୋକେଟର ନା ୟୁନିଭର୍ସାଲ ରେକର୍ଡ ଲୋକେଟର? ଏଠି ୟୁନିଫର୍ମ ରିସୋର୍ସ ଲୋକେଟର ହେଇଯିବ। ଅପସନ୍ ଏ ହେଇଯିବ କରେକ୍ଟ। ତାପରେ next question, which of the following is an example of output device? ଏମାନଙ୍କ ଭିତରୁ ଆଉଟପୁଟ୍ ଡିଭାଇସ୍ କିଏ? କିବୋର୍ଡ଼, ମାଉସ୍, ପ୍ରିଣ୍ଟର ନା ଜୟଷ୍ଟିକ୍? ତ ଏଠି ପ୍ରିଣ୍ଟରଟା ହେବ ଆମର ଆଉଟପୁଟ୍ ଡିଭାଇସେସ୍। ଆଉ ସବୁ ଯେଉଁ ରହିଲା ସେ ସବୁ ଇନପୁଟ୍ ଡିଭାଇସ୍। ପ୍ରିଣ୍ଟର ଆମକୁ କ'ଣ ପ୍ରିଣ୍ଟ ଦିଏ। ଆମେ ଯେଉଁ ପ୍ରିଣ୍ଟ ବାହାର କରୁ, ସେ କ'ଣ ବାହାରକୁ ଆମକୁ ଦିଏ, ମାନେ ଏଇଟା ଆଉଟପୁଟ୍ ଡିଭାଇସ୍। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the last question, which company developed Windows? ୱିଣ୍ଡୋଜ୍କୁ କିଏ ବାହାର କରିଛି? That is Microsoft. କିଏ? Microsoft. That is option C ହେଇଯିବ କରେକ୍ଟ ଆନ୍ସର୍। ହୋପ୍ କରୁଛି ସମସ୍ତଙ୍କୁ କ୍ଲାସ୍ଟା ଭଲ ଲାଗିଥିବ। ଯଦି ଆପଣ କିଛି ବି ଭଲ ଲାଗୁଛି ବି ହେଲ୍ପଫୁଲ୍ ହେଉଛି, ତାହେଲେ ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you, thank you for watching.